ଦେଖନ୍ତୁ, ବାରମ୍ବାର ସିଏମ୍ସିକୁ ଏ ଜିନିଷ ଉଠାଇଛି। ଯେଉଁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଯେ ଯେମିତି ଗୋଟେ ନୂଆ ଗୋଟେ ସ୍କ୍ୱାଡ୍ରେ ଯେତେ କଟକ ସହରର ଯେତେ ଡିଲାପିଡେଟେଡ୍ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂ ଦ୍ୱାରା ଅନ୍ୟ କାହାକୁ କ୍ଷତି ପହଞ୍ଚୁଛି, ତାକୁ ତୁରନ୍ତ ସେଠୁ ଡିମୋଲିସନ୍ କରାଯାଉ। ଯଦି ଏ ଜିନିଷ ହୁଏତ କେଉଁଠି ନା କେଉଁଠି ସମସ୍ତଙ୍କ ଦ୍ୱାରା ଲାକୁନା ରହିଗଲା, ଯଦି ଏ ଜିନିଷ ହେଇଥାନ୍ତା, ଆଜିକା ଦିନରେ ଆମେ ତିନିଟା ନିରୀହ ଅମୂଲ୍ୟ ଜୀବନ ହରେଇ ନଥାନ୍ତୁ। ଏଇ ଯେଉଁ ଆଗାମୀ ଦିନରେ ୟାକୁ କେମିତି କଟକ ସହରରେ ଏଇଭଳି ଇନସିଡେଣ୍ଟ ଆଉ ନ ଘଟୁ, କେବଳ ଜିରୋ କାଜୁଆଲିଟି ମୁହଁରେ କହିଲେ ହେବନି, ଜିରୋ କାଜୁଆଲିଟିର ସୁଯୋଗ ସୃଷ୍ଟି କରିବା ପାଇଁ ପଡ଼ିବ। ଏବଂ ଯଥାଶୀଘ୍ର ଆମେ କମିଶନରଙ୍କୁ ମଧ୍ୟ କାଲି ରାତିରେ କଥା ହେଇଥିଲୁ, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମେ ଗୋଟେ ଲିଷ୍ଟ କରିବା, ଆଗ କେଉଁଠି କେଉଁଠି ଏଣ୍ଡେଞ୍ଜର୍ଡ ବିଲ୍ଡିଂ ଅଛି, ତାକୁ କେମିତି କ'ଣ ୟା ତ ଡିମୋଲିଶ କରିବା ୟା ତ ତାର ସଂରକ୍ଷଣ କରିବା।
ଏ ବିଲ୍ଡିଂର ଅବସ୍ଥା କେବେଠୁ ଏମିତି?
ଏ ବିଲ୍ଡିଂ ଆମେ ଯେବେଠୁ ଦେଖି ଆସୁଛୁ, ପ୍ରାୟ ଇଏ ମାନେ 40-45 ବର୍ଷର ବିଲ୍ଡିଂ ହେବ। ଯେବେଠୁ ଦେଖି ଆସୁଛୁ, ଏ ବିଲ୍ଡିଂ ଆରମ୍ଭରୁ ହିଁ ନିମ୍ନମାନର କାମ ହେଇଥିଲା। ପ୍ରାୟ ବିଲ୍ଡିଂ ଯେବେଠୁ ହେଇଥିଲା, ସେ ସ୍ଥାନୀୟ ବାସିନ୍ଦା ଆମେମାନେ, ମୋ ଦେଖିବା ଭିତରେ ତ ବହୁତ ଦିନ ହେଇଗଲାଣି, ଯେବେଠୁ ଏ ବିଲ୍ଡିଂକୁ ଆମେ ଦେଖୁଛୁ ଏଇଭଳି ଅବସ୍ଥାରେ, ଭଙ୍ଗାରୁଜା ଅବସ୍ଥାରେ ଇଏ ଖଣ୍ଡର ହେଇକି ରହିଛି।
କିଛି ଲୋକ ରହୁଛନ୍ତି ଆପାର୍ଟମେଣ୍ଟରେ, କିଛି ଖାଲି ଅଛି।
ଗୁଡ଼େ ଲୋକ ରହୁଛନ୍ତି, କେଉଁ ମୁହୂର୍ତ୍ତରେ ବିଲ୍ଡିଂ ମଧ୍ୟ କୋଲାପ୍ସ ହେଇଯିବ। ବର୍ତ୍ତମାନ ତିନୋଟି ଜୀବନ ଯାଇଛି। ତେଣୁ ଅନୁରୋଧ ରହିବ, ସେ ବିଲ୍ଡିଂରେ ଯେଉଁମାନେ ରହୁଛନ୍ତି ତାଙ୍କୁ ତୁରନ୍ତ ଖାଲି କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ, କାରଣ ନିରୀହ ଜୀବନ ନଯାଉ। ଏଇଭଳି ଇନସିଡେଣ୍ଟରେ ନିରୀହ ଜୀବନ।